ପଞ୍ଚାୟତର ବିକାଶ ପାଇଁ ଏବଂ ଗରିବଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ସରକାରଙ୍କ ଯୋଜନା ପରେ ଯୋଜନା। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ବିଲିକଣା ପଞ୍ଚାୟତରେ ଏହାର ବ୍ୟତିକ୍ରମ ହୋଇଥିବା ଦେଖିବାକୁ ମିଳିଛି। ହିତାଧିକାରୀଙ୍କ ଅଜାଣତରେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ହରିଲୁଟ ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପଞ୍ଚାୟତବାସୀ।
କେନ୍ଦ୍ରାପଡ଼ା ଜିଲ୍ଲା ବିଲିକଣା ପଞ୍ଚାୟତରେ ହିତାଧିକାରୀଙ୍କ ଅଜାଣତରେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଲୁଟ୍ ଅଭିଯୋଗ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପଞ୍ଚାୟତବାସୀ। ଦେଖନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ। ମୃତ ଶଙ୍କର ପ୍ରଧାନଙ୍କ ପୁଅ ଗଦାଧର ପ୍ରଧାନଙ୍କୁ ଓ ମୃତ ସୁଭଦ୍ରା ସେଠୀଙ୍କ ପୁଅ ରବୀନ୍ଦ୍ର ସେଠୀଙ୍କୁ ଦିଆଯାଇଛି ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ସହାୟତା। ହେଲେ ବାସ୍ତବତା କିନ୍ତୁ ଅଲଗା। ଏମାନଙ୍କ ଅଜାଣତରେ ଉଠାଯାଇଛି ଟଙ୍କା। ହରିଶ୍ଚନ୍ଦ୍ର ଯୋଜନାରେ ସରକାର ଗରିବ ଓ ଅସହାୟଙ୍କୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରୁଛନ୍ତି, ହେଲେ ଏହାକୁ ଲୁଟ୍ କରାଯାଇଛି। କେବଳ ଏହି ଦୁଇ ଜଣ ନୁହନ୍ତି, ମିଳିଥିବା ସୂଚନା ମୁତାବକ ଗତ 2018ରୁ ଅଦ୍ୟାବଧି ଜାଲ ଦସ୍ତଖତ କରି 10ରୁ ଅଧିକ ଲୋକଙ୍କ ନାମରେ ନିଆଯାଇଛି ଟଙ୍କା। ଆଉ ଏଥିରେ ସରପଞ୍ଚଙ୍କ ହାତ ଥିବା ଅଭିଯୋଗ ହୋଇଛି। ଏନେଇ ପଟ୍ଟାମୁଣ୍ଡାଇ ବିଡିଓ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି।
ଦରଖାସ୍ତ କରିଛୁ ସରପଞ୍ଚ ପାଖକୁ ହରିଶ୍ଚନ୍ଦ୍ର ଯୋଜନା ସହାୟତା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାକୁ ବାଟମାରଣା କରିଛନ୍ତି କି କ'ଣ କରିଛନ୍ତି ଆମେ କହିପାରିବୁ ନାହିଁ। ତେଣୁକରି ପ୍ରଶାସନକୁ ସଜାଗ କରାଉଛୁ ଯେ ଆମଙ୍କର ନ୍ୟାୟ ପ୍ରଦାନ କରି ଆମ 2000 ଟଙ୍କା।
ଆପଣ ପଇସା ନେଇଛନ୍ତି?
ନା, ନେଇନୁ।
ସରପଞ୍ଚ ପାଖକୁ ଅଭିଯୋଗ ଲେଖି ଦେଇଥିଲି, ଏ ହରିଶ୍ଚନ୍ଦ୍ର ପଇସା, ବୋଉ ମରିଯାଇଛି, ହରିଶ୍ଚନ୍ଦ୍ର ପଇସା ତେଣୁ ସାହାଯ୍ୟ କଲେ କିଛି ମୁଁ ଉପକୃତ ହେବି। ସେ ତାର ସବୁ ପଇସାକୁ ସେ କହିଲା ଆଜିକାଲି ମୋତେ 50 ଥର ଦେବାକୁ ଗଲି, ମୋତେ ଆଜିକାଲି ଆଜିକାଲି କହିକିରି ଆଉ ପଇସା ଦେଲା।
ଆପ୍ଲିକେସନ୍ ଦେଇ ଆମ କଥା ବି ଜଣେଇଲୁ। ଯେତେବେଳେ ଜଣେଇଲା ପରେ ସିଏ ଆଉ କ'ଣ କରୁଛି, ଆମକୁ ଏବେ କିଛି କୁହାବାଲା ତାର କରୁନି କି ଆମ ପଇସା ଗଣ୍ଡା ଦେଉନି।
ମଗେଇଲେ ଆରଟିଆଇରେ, ତାପରେ କ'ଣ ହେଲା?
ଆରଟିଆଇରେ ମଗେଇଲୁ ବା ଆମ ଫର୍ଜରୀ ଦସ୍ତଖତ କରି ସେ ପଇସା ଉଠେଇ ନେଇଯାଇଛି।
ବିଲିକଣା ପଞ୍ଚାୟତର ସାତକୁଡ଼ିଆ, ସାନଗରା, ବିଲିକଣା, ଅଳତାଙ୍ଗ ଓ ବାଳିଆପଲ୍ଲୀ ଗାଁର ମୃତକଙ୍କ ଟଙ୍କାକୁ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହଡ଼ପ କରିଥିବା ନେଇ ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ପଞ୍ଚାୟତରେ ହରିଶ୍ଚନ୍ଦ୍ର ସହାୟତା ପାଇଁ ଆବେଦନ କରି ବାରମ୍ବାର ଦୌଡ଼ି ନିରାଶ ହୋଇଥିଲେ ମଧ୍ୟ ଟଙ୍କା ମିଳୁନାହିଁ। କିନ୍ତୁ ଏବେ ସୂଚନାଧିକାର ତଥ୍ୟ ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କ ମୁଖାକୁ ଖୋଲିଥିବା କହିଛନ୍ତି ଅଭିଯୋଗକାରୀ। କେବଳ ହରିଶ୍ଚନ୍ଦ୍ର ଟଙ୍କା ବାଟମାରଣା ହୋଇନାହିଁ, ବରଂ ତେରୋହି ଗାଁର ରାସ୍ତା ନିର୍ମାଣ ପାଇଁ ଏକାଧିକ ଥର ବିଲ୍ ଏବଂ କଲଭର୍ଟ ନିର୍ମାଣ ନ ହୋଇ ମଧ୍ୟ ବିଲ୍ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ସେପଟେ ଅଭିଯୋଗର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡିଓ।
1,82,000 ଟଙ୍କା ଉଠାଯାଇଛି, ହେଲେ ମୋତେ ଭାଉଚରେ 23 ଜଣଙ୍କର ତଥ୍ୟ ଦେଲେ ଆଉ 68 ଜଣଙ୍କର ତଥ୍ୟ ଦେଲେ ନା। ଯେଉଁ 23 ଜଣଙ୍କର ତଥ୍ୟ ଦେଇଛନ୍ତି ସେମାନଙ୍କରୁ 14 ଜଣଙ୍କର କୌଣସି ସିଗ୍ନେଚର ହେଇନି, ହେଲେ ଭାଉଚର ହେଇଯାଇଛି।
ସେମିତି ହେଇନି।
ପଇସା ପାଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ଏପର୍ଯ୍ୟନ୍ତ।
ପଇସା ଯାହାର ଉଠାଇଛି ସେ ନିଶ୍ଚୟ ଟଙ୍କା ପାଇଛନ୍ତି। ଯାହାର ଆପ୍ଲିକାଣ୍ଟ ଯେ ନଥିବେ ସେ ଅଲଗା କଥା, କ'ଣ ହେଇଥିବ।
ଯେଉଁମାନେ ହିତାଧିକାରୀ ମାନେ ଅଛନ୍ତି?
ନା, ବିଲକୁଲ ସେମିତି ଗୋଟିଏ ବି କାହାର ଫଲ୍ସ ହେଇନାହିଁ।
ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି ଯେ ହିତାଧିକାରୀ ଅଭିଯୋଗ କରୁଛନ୍ତି, ସେମାନେ ତାଙ୍କ ପ୍ରାପ୍ୟ ପାଇନାହାନ୍ତି। ତେଣୁ ଏହା ପାଇଁ ମୁଁ ଗୋଟିଏ କମିଟି ଗଠନ କରିବି ଏବଂ ଏହାକୁ ଇନକ୍ୱାରି କରାଯିବ। ଯଦି ଇନକ୍ୱାରିରେ କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମୁଁ କଥା ଦେଉଛି, ସେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଗରିବଙ୍କ ପାଇଁ ହେଉଥିବା ବିଭିନ୍ନ ଯୋଜନା ଗ୍ରାମୀଣ ଲୋକଙ୍କ ପାଖରେ ନ ପହଞ୍ଚି ହଡ଼ପ ହେଉଛି। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।